ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଜରିଆରେ ଯେ ଆମର ପ୍ରମୁଖ ଦାବି ହେଉଛି, ଯେଉଁ ବିଭିନ୍ନ ଥାନାରେ SC/ST ମାମଲା ରୁଜୁ ହେଉଛି, ତାଙ୍କର କ୍ଷୟକ୍ଷତିର ଆକଳନ କରାଯାଇ ତୁରନ୍ତ ସହାୟତା ରାଶି ପ୍ରଦାନ କରାଯିବା କଥା ଏବଂ ସରକାରଙ୍କର କଡ଼ା ନିୟମ ରହିଛି। କଡ଼ା ନିୟମ ଥିବା ସତ୍ତ୍ୱେ ଆମର ଜିଲ୍ଲାପାଳଙ୍କ, ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଥିବା ଜିଲ୍ଲା ମଙ୍ଗଳ ଅଧିକାରୀ DWO, ସେ ଅଧିକାରୀରେ କିଛି ଅସାଧୁ କର୍ମଚାରୀ ଏବଂ ଲାଞ୍ଚଖୋର ହୋଇ ସେ ସହାୟତା ରାଶି ସଠିକ୍ ସମୟରେ ପ୍ରଦାନ କରୁନାହାନ୍ତି। କେତେ ଜାଗାରେ ପ୍ରଥମ କିସ୍ତି, ପ୍ରଥମ ସହାୟତା ରାଶି ଦେଇଥିବା ବେଳେ ସମ୍ପୂର୍ଣ୍ଣ ସହାୟତା ରାଶି ପାଇଁ ବର୍ଷ ବର୍ଷ ଧରି ପୀଡ଼ିତ ପୀଡ଼ିତାଙ୍କୁ ଦୌଡ଼ୁଛନ୍ତି ଏବଂ ପୀଡ଼ିତ ପୀଡ଼ିତାମାନେ ଦୌଡ଼ି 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 ନିରାଶ ହେଉଛନ୍ତି। ଏବଂ ଆଉ କେତେକ ସ୍ଥଳରେ ଅସାଧୁ ପୋଲିସ ଅଧିକାରୀମାନେ କାହା ପ୍ରରୋଚନାରେ, କାହା ଚାପରେ, କାହା ଇଙ୍ଗିତରେ, ମାନ୍ୟବର ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଅଛି, SC/ST ମାମଲା ରୁଜୁ ହେଲା ମାନେ ମୁଦାଲାମାନେ ତୁରନ୍ତ ଗିରଫ ହେବା କଥା। ତାହା ମଧ୍ୟ ଗିରଫ କରିବା ଦୂର କଥା, କେତେକ ଜାଗାରେ SC/ST case ଗୁଡ଼ିକ ଫଲ୍ସ କରି ପୋଲିସ ଅଧିକାରୀମାନେ କାହା ପ୍ରରୋଚନାରେ ମାନ୍ୟବର ସ୍ୱତନ୍ତ୍ର କୋର୍ଟକୁ ଦର୍ଶାଉଛନ୍ତି ଏବଂ ଅଧାରୁ ବନ୍ଦ କରିଦେଉଛନ୍ତି। ସେଥିପାଇଁ ତାହା ପ୍ରତିବାଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଉଛି।